ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ କ'ଣ କରିବା? ଆପଣମାନେ ସବୁବେଳେ କହୁଥିଲେ କମ୍ପ୍ୟୁଟରର ସର୍ଟକଟ୍ ଉପରେ ଆଣିବା ପାଇଁ, ତ ସେଥିପାଇଁ ମୁଁ ଆଜି କମ୍ପ୍ୟୁଟରର ୱିଣ୍ଡୋଜରେ, କେବଳ ୱିଣ୍ଡୋଜରେ ଆମେ କେଉଁ କେଉଁ ସର୍ଟକଟ୍ କି ସବୁ ୟୁଜ୍ କରୁଛେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତାପରେ ମୁଁ ଆଉ କ'ଣ କରିବି, ନେକ୍ସଟ MS ward ପାଇଁ କ'ଣ ସର୍ଟକଟ୍ କି, ଏକ୍ସେଲ୍ ପାଇଁ କ'ଣ, ସବୁତିକ ଗୋଟେ ଗୋଟେ ଡିଟେଲ୍ସରେ ଆଲୋଚନା କରିବା। ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଆମେ ଆଜିର କ୍ଲାସ୍ଟାକୁ ଷ୍ଟାର୍ଟ କରିବା।
କ'ଣ ଅଛି ଆଜିର ପ୍ରଥମ ଦେଖିବା। ମୁଁ ଆଜି କ'ଣ କରିଛି, MCQ total ଆଣିନି। ମୁଁ ଟୋଟାଲ୍ କ'ଣ କରିଛି, କଣ୍ଟ୍ରୋଲ୍ ସହିତ A to Z ପର୍ଯ୍ୟନ୍ତ ଯେଉଁଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ଆଉ ବାରମ୍ବାର ୟୁଜ୍ ହେଉଛି ଆଉ ପରୀକ୍ଷାରେ ମଧ୍ୟ ରିଲେଟେଡ଼୍, ସେଇ କଣ୍ଟ୍ରୋଲ୍ ସହିତ ସେଇ ଲେଟର୍ଟା ମୁଁ ଆଣିଛି। ହେଲା, ଏବେ ଦେଖିବା କଣ୍ଟ୍ରୋଲ୍ ଏ। କଣ୍ଟ୍ରୋଲ୍ ଏରେ ଆମେ କ'ଣ କରିବା? ଯେତେବେଳେ ଆମେ ଯେକୌଣସି ଗୋଟେ ଫାଇଲ୍ ହେଉ କି ଡକୁମେଣ୍ଟ ହେଉ, ଲେଟର୍ଟା ଆମେ ସେତେବେଳେ କ'ଣ କରିଥିବା ନା ତାକୁ ଓପନ୍ କରିଥିବା। ଯେତେବେଳେ ଆମେ କଣ୍ଟ୍ରୋଲ୍ ସହିତ ଏକୁ ଆମେ ଯେତେବେଳେ ପ୍ରେସ୍ କରିବା, ସେତେବେଳେ କ'ଣ ହେବ ନା ସେ ଡକୁମେଣ୍ଟରେ ଯେତେ ବି ଲେଟର୍ ଥିବ, ୱାର୍ଡ଼ ଥିବ, ସବୁ ଯାକ କ'ଣ ହେଇଯିବ? ସିଲେକ୍ଟ ହେଇଯିବ। ତାହେଲେ କଣ୍ଟ୍ରୋଲ୍ ଏ କ'ଣ ପାଇଁ? Select all, A for all, select all. ସେମିତି କଣ୍ଟ୍ରୋଲ୍ ସହିତ ବିକୁ ଯେତେବେଳେ ଆମେ କରିବା, ବୋଲ୍ଡ। ବୋଲ୍ଡ ମାନେ କ'ଣ ନା ଦେଖିବା, ଆମେ କେତେକ ଲେଟର୍ଟା ଲେଖୁଛେ, ଲେଟର୍ ଲେଖିଲେ ଗୋଟେ ଗୋଟେ ଲେଟର୍ ଧର ବୋଲ୍ଡ ଲେଖିଲେ ସେଇଟା ଟିକେ କ'ଣ କରିବ, ବ୍ଲାକ୍ କଲର୍, ଯେଉଁ କଲର୍ ଦେଇଥିବ ସେଇ କଲର୍ଟା ଟିକେ ମୋଟା ହେଇକି ଆସିବ, ତା'ର ଲାଇନ୍ ଗୁଡ଼ିକ ସବୁ ମୋଟା ହେଇକି ଆସିବ, ସେଇଟାକୁ କୁହନ୍ତି ବୋଲ୍ଡ, B for bold. ସେମିତି C for, control plus C ହେଲେ କ'ଣ ହେଇଯିବ ନା କପି। ଯେକୌଣସି ଫାଇଲ୍ଟାକୁ ଆମେ କପି, ଫାଇଲ୍ ହେଉ, ଲେଟର୍ ହେଉ, ୱାର୍ଡ଼ ହେଉ, ଆମେ ଯଦି ତାକୁ କପି କରିବାକୁ ଚାହିଁବା, ପ୍ରଥମେ ଆମେ ତାକୁ କ'ଣ କରିବା ନା ସିଲେକ୍ଟ କରିବା। କ'ଣ କରିବା? ଯେଉଁ ଯେତିକି ୱାର୍ଡ଼ ହେଉ, ଯେତିକି ଏରିଆ ହେଉ, ତାକୁ ଆମେ ଫାଷ୍ଟ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ ଯଦି କଣ୍ଟ୍ରୋଲ୍ ପ୍ଲସ୍ ସିକୁ ପ୍ରେସ୍ କରିବା, ସେତେବେଳେ କ'ଣ ହେଇଯିବ? ସେଇ ଲେଟର୍ ଗୁଡ଼ା ବା ସେଇ ୱାର୍ଡ଼ ଯେଉଁ ସିଲେକ୍ଟେଡ଼ ଏରିଆ ଗୁଡ଼ା କ'ଣ ହେଇଯିବ? କପି ହେଇଯିବ। ନେକ୍ସଟ ଦେଖିବା କଣ୍ଟ୍ରୋଲ୍ ପ୍ଲସ୍ ଇ। ଇରେ କ'ଣ ନା ଇ ହେଉଛି କ'ଣ? Align text or line to the center. ଆମେ କ'ଣ କରିବା? ଯେକୌଣସି ଗୋଟେ ଟେକ୍ସଟଟା କ'ଣ ମଝିଆ ମଝି ହେଇକି ରହିବ। କ'ଣ ରହିବ? ଆମେ ଯଦି ଫାଷ୍ଟ ଗୋଟେ ଲେଟର୍ଟା ଲେଖିବା, ସେଟା କ'ଣ ଲେଫ୍ଟ ସାଇଡ଼୍ରେ ଆସିବ। ଯଦି ଆମେ କଣ୍ଟ୍ରୋଲ୍ ଇ ପ୍ରେସ୍ କରିବା, ସେ ଟେକ୍ସଟଟା କ'ଣ ହେଇଯିବ ନା ଠିକ୍ ମଝିଆ ମଝି ମିଡ଼ିଲରେ ଆସିଯିବ ବା ସେଣ୍ଟରରେ ଆସିଯିବ। ମନେ ହେଲା? ଆର PDFଟା ମୁଁ ଟେଲିଗ୍ରାମରେ ନିଶ୍ଚିନ୍ତ ଦେଇଦେବି, ଆପଣମାନେ ଦେଖିବେ। ଆଉ ଟେଲିଗ୍ରାମରେ ମଧ୍ୟ ଯୋଡ଼ି ରୁହନ୍ତୁ, ଡେଲି ପ୍ରାକ୍ଟିସ୍ କରିବେ, ତା ସହିତ PDF ବି ପାଇବେ। ନେକ୍ସଟ ଦେଖିବା କଣ୍ଟ୍ରୋଲ୍ ଏଫ୍। ଏଫ୍ରେ କ'ଣ? F for find. ଆମେ ଖୋଜିବା। କ'ଣ ଖୋଜିବା ନା ଯେତେବେଳେ ଆମେ ଗୋଟେ ଫାଇଲ୍କୁ ଓପନ୍ କରିଥିବା, ଯଦି ଆମେ ସେତିକିବେଳେ କ'ଣ କରିବା ନା କଣ୍ଟ୍ରୋଲ୍ ପ୍ଲସ୍ ଏଫ୍ କିକୁ ଆମେ ପ୍ରେସ୍ କରିବା, ତ ସେତେବେଳେ ସେ କ'ଣ ହେବ ନା ଗୋଟେ ଫାଇଣ୍ଡ ବକ୍ସ ଆସିଯିବ, ଗୋଟେ ପପ୍ ଭଳିଆ ଆସିଯିବ, ସେଥିରେ ଫାଇଣ୍ଡ ବକ୍ସ ଆସିଯିବ। ସେ ଫାଇଣ୍ଡ ବକ୍ସରେ ତୁମେ ଯେଉଁ ୱାର୍ଡ଼କୁ ଆମେ ସିଲେକ୍ଟ କରିବାକୁ ଚାହୁଁଥିବା ବା ସର୍ଚ୍ଚ କରିବାକୁ ଚାହୁଁଥିବା, ଫାଇଣ୍ଡ କରିବାକୁ, ସେ ୱାର୍ଡ଼ଟା ଟାଇପ୍ କଲେ ସେ ଅଟୋମେଟିକ୍ ସେ ପାରାଗ୍ରାଫ ବା ଡକୁମେଣ୍ଟରେ ସେଇ ୱାର୍ଡ଼ ଯେଉଁ ଯେଉଁ ଜାଗାରେ ସବୁ କ'ଣ ହେଇଥିବ, ୟୁଜ୍ ହେଇଥିବ ବା ଥିବ, ସେଇଟାକୁ ସେ ହାଇଲାଇଟ୍ କରିଦେବ। ବୁଝିପାରିଲେ? ନେକ୍ସଟ ଦେଖିବା କଣ୍ଟ୍ରୋଲ୍ ଆଉ ଜି। କଣ୍ଟ୍ରୋଲ୍ ଆଉ ଜିରେ କ'ଣ କରିବା ନା ଜିରେ କ'ଣ କରିବା? Find and replace option. ଦେଖ, ଏଇଠି ଏଫ୍ ଆଉ ଜି ମଧ୍ୟରେ କ'ଣ ଡିଫରେନ୍ସ? ଏଫ୍ରେ ଆମେ କ'ଣ କରିବା? କେବଳ ଫାଇଣ୍ଡ କରିବା ସେ ୱାର୍ଡ଼ଟା କେଉଁ ଜାଗାରେ ଅଛି ବା କେଉଁ କେଉଁ ଏରିଆରେ ବା ସେ ଇଏ ଜାଗାରେ କ'ଣ ହେଇଛି, ୟୁଜ୍ କରାହେଇଛି। କିନ୍ତୁ ଯେତେବେଳେ କଣ୍ଟ୍ରୋଲ ଜି ଆମେ ପ୍ରେସ୍ କରିବା, ସେତେବେଳେ କ'ଣ କରିବ? ଫାଇଣ୍ଡ ହେଇଯିବ, ତା ସହିତ ତାକୁ ରିପ୍ଲେସ୍ କରିବା ପାଇଁ ଆସିବ। ଧର ମୁଁ ସେ ୱାର୍ଡ଼ଟାକୁ ୟୁଜ୍ କରିବାକୁ ଚାହୁଁନି କି ସେ ୱାର୍ଡ଼ଟା ଗୋଟେ ଜାଗାରେ ସ୍ପେଲିଂ ଭୁଲ ହେଇଯାଇଛି, ହେଲା। ମୁଁ ଗୋଟେ ଧର ଲେଖିଲି ସିଲେକ୍ଟ, ହେଲି ସିଲେକ୍ଟ, ମୁଁ କିନ୍ତୁ ସେ ୱାର୍ଡ଼ଟା, ମୁଁ ସିଲେକ୍ଟ ୱାର୍ଡ଼ଟା କ'ଣ କରିଛି ନା ଭୁଲ ଲେଖିଦେଇଛି, ଟି ଲେଖିନି କି ଇ ଲେଖିନି। ମୁଁ ଚାହୁଁଛି ସେଇ ଯେଉଁ ଭୁଲ ୱାର୍ଡ଼ଟା ଯାହା ଲେଖିଛି, ସେଇଟାକୁ ସର୍ଚ୍ଚ କରିବି, ସର୍ଚ୍ଚ ଆସିବ ଆଉ ରିପ୍ଲେସ୍ ଅପସନ୍ ବି ଆସିଯିବ। ସଠିକ୍ ଆନ୍ସର୍ଟା କ'ଣ, ସିଲେକ୍ଟ ସ୍ପେଲିଂ ଠିକ୍ ଲେଖିକି ବି କରିପାରିବି। ବୁଝିହେଲା? ଏଇଟା ହେଲା କଣ୍ଟ୍ରୋଲ୍ ଏଫ୍ ଆଉ ଜି ମଧ୍ୟରେ ଡିଫରେନ୍ସ। ନେକ୍ସଟ ଦେଖିବା I, control ଆଉ I. Control ଆଇରେ କ'ଣ ହେବ ନା ଇଟାଲାଇଜ୍। ଇଟାଲାଇଜ୍ କ'ଣ ନା ଦେଖନ୍ତୁ, ମୁଁ ବି ଏଇ ୱାର୍ଡ଼ଟାକୁ ସେଥିପାଇଁ ଲେଖିକି ଆଣିଛି ଇଟାଲାଇଜ୍ରେ, ଯେଉଁଟା ଜଷ୍ଟ ଟିକେ ରାଇଟ୍ ସାଇଡ଼୍କୁ ଲେଫ୍ଟ କ'ଣ ବଙ୍କା ହେଇକି ଥିବ। ଏଇଟା ଦେଖ, ଇଏ ସିଧା ସିଧା ଅଛି ନା ନାଇଁ? ଏଇଟା ଟିକେ ବଙ୍କା ଅଛି, ସେଥିପାଇଁ କୁହନ୍ତି ଇଟାଲାଇଜ୍ଡ। ତାହେଲେ କଣ୍ଟ୍ରୋଲ୍ I ମାରିଲେ ସିଲେକ୍ଟେଡ଼ ମାନେ ୱାର୍ଡ଼ ହେଉ, ଲେଟର୍ ହେଉ, ସେଟା କ'ଣ ହେଇଯିବ? ଆମର ଇଟାଲାଇଜ୍ କ୍ୟାରେକ୍ଟର ହେଇଯିବ। ବୁଝିହେଲା? ନେକ୍ସଟ ଅଛି କଣ୍ଟ୍ରୋଲ୍ ଜେ। କଣ୍ଟ୍ରୋଲ୍ ଜେରେ କ'ଣ ହେବ ନା କଣ୍ଟ୍ରୋଲ୍ ଜେରେ ଆମେ କ'ଣ କରିବା? ଜଷ୍ଟିଫାଏ ଦ ପାରାଗ୍ରାଫ ଆଲାଇନମେଣ୍ଟ। ପାରାଗ୍ରାଫଟାକୁ କେମିତି ଆଲାଇନମେଣ୍ଟ ହେବ, ସେଇଟା କରେ କଣ୍ଟ୍ରୋଲରେ ଜେରେ।
ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। Control plus N. Control ସହିତ ଏନ୍। ଏନ୍ ଫର୍ କ'ଣ ନା ଏନ୍ ଫର୍ ନ୍ୟୁ। କ'ଣ? N for new. Control ସହିତ ଯେତିକି ଆମର ଲେଟର୍ କରିବା, ସେଇ ଲେଟର୍ର ଷ୍ଟାର୍ଟିଂ ୱାର୍ଡ଼ଟାର ହିଁ ଆମର କ'ଣ ଥାଏ? ସର୍ଟକଟ୍ କି ଥାଏ। ତାହେଲେ କଣ୍ଟ୍ରୋଲ୍ ଏନ୍ ହେଲା ନ୍ୟୁ। କ'ଣ? ମୁଁ ଯେତେବେଳେ ଗୋଟେ ୱାର୍ଡ଼ରେ ଧର ଗୋଟେ ଲେଖୁଛି, ମୁଁ ୱାର୍ଡ଼ରେ ଗୋଟେ ଫାଇଲ୍ ଲେଖିବି, ମୁଁ ତ ଚାହିଁବି ନୂଆ ଗୋଟେ ଫାଇଲ୍କୁ ଯିବା ପାଇଁ, ସେଠି କ'ଣ ଲେଖିବି? କଣ୍ଟ୍ରୋଲ୍ ପ୍ଲସ୍ ଏନ୍ ଯେତେବେଳେ ମୁଁ କ୍ଲିକ୍ କରିଦେବି, ଗୋଟେ ନୂଆ ଡକୁମେଣ୍ଟ ଏରିଆ ଆସିଯିବ। ହେଲା, ଗୋଟେ ନୂଆ ନ୍ୟୁ ଫାଇଲ୍ ଆସିଯିବ। ଏବେ କ'ଣ କରିବା? ନେକ୍ସଟ ଦେଖିବା Control plus O। O for open। କ'ଣ? Open file. ଯେଉଁ ଫାଇଲ୍ଟା ଅଲରେଡ଼ି ସେଭ୍ ହେଇକି ଥିବ ଆଗରୁ, କ'ଣ ଥିବ ନା ଆଗରୁ ସେଭ୍ ହେଇକି ଥିବ, ସେଇଟାକୁ ଯେତେବେଳେ ମୁଁ ଓପନ୍ କରିବାକୁ ଚାହିଁବି, କଣ୍ଟ୍ରୋଲ୍ ପ୍ଲସ୍ ଓ ମାରିଦେବି, ଓପନ୍ ଦ ଫାଇଲ୍ ଆସିଯିବ। ତା ଭିତରୁ ମୁଁ ଯେଉଁ ଫାଇଲ୍ଟା ଯାହା ନାଁ ଦେଇଥିବି, ଏଇଠି ଗୋଟେ ସର୍ଚ୍ଚ ଥିବ, ସେଇ ସର୍ଚ୍ଚରେ ସେଇ ନାଁଟା ଦେବେ, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ସେ ଫାଇଲ୍ଟା ଓପନ୍ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା କଣ୍ଟ୍ରୋଲ୍ ପ୍ଲସ୍ ଆର୍। ଆର୍ କ'ଣ? କଣ୍ଟ୍ରୋଲ୍ ପ୍ଲସ୍ ଆର୍ ହେଲା କ'ଣ ନା ଆର୍ ଫର୍ କ'ଣ? ରାଇଟ୍ ଆଲାଇନମେଣ୍ଟ। କ'ଣ ରାଇଟ୍ ଆଲାଇନମେଣ୍ଟ? ମୁଁ ଗୋଟେ ପାରାଗ୍ରାଫ ଲେଖିଲି। ଆମେ ଧର ଖାତାରେ ଯେଉଁଠି ବି ଲେଖୁଛେ ଏବେ କି ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ସବୁ କ'ଣ ଲେଫ୍ଟ ସାଇଡ଼୍ରୁ ଆସୁଛି ଷ୍ଟାର୍ଟ ହେଇକି, ହେଲା। ତ କଣ୍ଟ୍ରୋଲ୍ ଆର୍ ମାନେ ରାଇଟ୍ ସାଇଡ଼୍, ମାନେ ରାଇଟ୍ ସାଇଡ଼୍ଟା ସମାନ ଆସିବ, ଲେଫ୍ଟ ସାଇଡ଼୍ଟା ଏକର ସେକର ହେବ। ତ ଧାଡ଼ିଟା ଲେଫ୍ଟ ସାଇଡ଼୍ରୁ ସାଇଜ୍ ହେଇଛି, ତେଣୁ ଏ ଧାଡ଼ି ଏତିକି ଗଲା, ଇଏ ଏତିକି ଯିବ ଅଧିକା, କିଏ କମ୍ ଗଲା, କିଏ ବେଶୀ ଗଲା, ସେଇଟା ହେଲା ଲେଫ୍ଟ ଆଲାଇନମେଣ୍ଟ। ଆଉ ରାଇଟ୍ ଆଲାଇନମେଣ୍ଟ ମାନେ କ'ଣ ନା ରାଇଟ୍ ଆଲାଇନମେଣ୍ଟରେ ଆମର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଯେଉଁଠି ହଉ, କିନ୍ତୁ ରାଇଟ୍ ସାଇଡ଼୍ ପଟଟା ସବୁ ଯାକ ଲାଇନ୍ ସେଇଠି ହିଁ ଶେଷ ହେବ। ଇଏ ତାଠୁ ଅଧିକା ହେଇପାରେ, କମ୍ ହେଇପାରେ, ଏତେ ହେଲା। ଏଇଟା ହେଲା ରାଇଟ୍ ଆଲାଇନମେଣ୍ଟ। ବୁଝିପାରିଲେ? ନେକ୍ସଟ ଦେଖିବା control plus S। S for କ'ଣ ନା ସେଭ୍। କ'ଣ? ଏସ୍ ଫର୍ ହେଲା ସେଭ୍ ଅପସନ୍। ଆମେ ଗୋଟେ ଫାଇଲ୍ କରିସାରିଲେ, ସେ ୱାର୍ଡ଼ ହଉ, ଏକ୍ସେଲ୍ ହଉ କି ଆମର ପାୱାର ପଏଣ୍ଟ ହଉ, ଯେକୌଣସି ଜାଗାରେ ଆମେ ଯଦି ଫାଇଲ୍ କରିସାରିଲେ, ଫାଇଲ୍ ଡକୁମେଣ୍ଟ ଲେଖିସାରିଲେ, ଡକୁମେଣ୍ଟକୁ ଆମେ ସେଭ୍ କରିବାକୁ ଚାହିଁବା, ସେତେବେଳେ ଆମେ କ'ଣ କରିବା? ଫାଇଲ୍ ମେନୁକୁ ଯିବା। ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥିବ ଫାଇଲ୍ ମେନୁ, ଫାଇଲ୍ରୁ ସେଭ୍ ଥିବ, ସେଠି ଯାଇ କରିବା। ସେତିକ ନ କରିକି ଆମେ କ'ଣ କରିବା ନା control plus S। Control plus ଏସ୍କୁ ଯଦି ଆମେ ସର୍ଟକଟ୍ କି ଯେଉଁଟା କହିଲି ପ୍ରେସ୍ କରିଦେଲେ ଅଟୋମେଟିକ୍ ସେଭ୍ ଫାଇଲ୍ ଅପସନ୍ ଆସିଯିବ। ସେଇଠି ଚାହିଁଲେ ସେ ଫାଇଲ୍ର ନେମ୍ ଆପଣମାନେ ଦେଇପାରିବେ। ବୁଝିହେଲା? ନେକ୍ସଟ ଅଛି କଣ୍ଟ୍ରୋଲ you. କ'ଣ? You for କ'ଣ? You for underline. କ'ଣ କରିବା? You for underline. ଯେଉଁ ଡକୁମେଣ୍ଟ ଆମେ ହାଇଲାଇଟ୍ କରିଥିବା ବା ସିଲେକ୍ଟ କରିଥିବା ବା ସିଲେକ୍ଟେଡ଼ ଡକୁମେଣ୍ଟ, ମୁଁ ଗୋଟେ ପାରାଗ୍ରାଫ ଲେଖିଲି, ପାରାଗ୍ରାଫରେ ମୁଁ ଯେତିକି ଡକୁମେଣ୍ଟ, ଯେତେଟା ଲାଇନ୍ ଧର ଅଛି, ମୁଁ ଚାହିଁଲେ ଗୋଟେ ୱାର୍ଡ଼ ଅଣ୍ଡରରେ ବି ଅଣ୍ଡରଲାଇନ୍ କରିପାରିବି, ଗୋଟେ ଲାଇନ୍ ତଳେ ବି ଚାହିଁଲେ ଅଣ୍ଡରଲାଇନ୍ କରିପାରିବି, ଗୋଟେ ପାରାଗ୍ରାଫକୁ ବି ଚାହିଁଲେ ଅଣ୍ଡରଲାଇନ୍ କରିପାରିବି। ସେଠି କ'ଣ କରିବି? ଆଗେ ସେଇଟାକୁ ଆଗେ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ କଣ୍ଟ୍ରୋଲ୍ ପ୍ଲସ୍ you ମାରିଦେଲେ ସବୁ ଲାଇନ୍ ତଳେ ଆମର କ'ଣ ହେଇଯିବ ନା ଅଣ୍ଡରଲାଇନ୍ ହେଇଯିବ ଏମିତି। ବୁଝିପାରିଲେ? ବୁଝିଗଲା। ନେକ୍ସଟ ଅଛି କଣ୍ଟ୍ରୋଲ୍ ଭି। କଣ୍ଟ୍ରୋଲ୍ ସିରେ ପଢ଼ିଥିଲେ କପି, କଣ୍ଟ୍ରୋଲ୍ ଭି ହେଲା ପେଷ୍ଟ। ଯେଉଁ ଜିନିଷଟା ଆମେ କଣ୍ଟ୍ରୋଲ୍ ସିରେ କପି କରିଥିବା, ସେଇଟାକୁ ଆମେ ଯେଉଁ ଏରିଆରେ ଯାଇକି ଆମେ କ'ଣ କରିବା, ସେଭ୍ କରିବାକୁ ଚାହିଁବା, ସେଇ ଜାଗାକୁ ଆମେ ନେବା କର୍ସର୍, କର୍ସର୍ଟାକୁ ସେଇଠି ରଖିବା। ରଖିସାରିଲା ପରେ ଆମେ କଣ୍ଟ୍ରୋଲ୍ ପ୍ଲସ୍ ଭି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଭି ପ୍ରେସ୍ କଲା ପରେ ସେ କ'ଣ ହେଇଯିବ ନା ଅଟୋମେଟିକ୍ ସେ ଯେଉଁ ଫାଇଲ୍ଟା କପି ହେଇକି କ୍ଲିପ୍ ବୋର୍ଡ଼ରେ ଥିଲା, ସେଇଟା ସେଠି ପେଷ୍ଟ ହେଇଯିବ। ବୁଝିହେଲା? କଣ୍ଟ୍ରୋଲ୍ ପ୍ଲସ୍ ଭି ସରିଲା। ନେକ୍ସଟ ଦେଖିବା କ'ଣ ଅଛି। କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲୁ। କ'ଣ କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲୁ ନା ଡବ୍ଲୁ କଣ୍ଟ୍ରୋଲ୍ ପ୍ଲସ୍ ଯେତେ ରହିଲା, close the currently open the document। କ'ଣ ଅଛି? Close the currently open the document। ଆମେ ଗୋଟେ ଯେକୌଣସି ଡକୁମେଣ୍ଟ ଆମେ ଓପନ୍ କରିଥିବା, ହେଲା, ଯେଉଁଟା କରେଣ୍ଟଲି ଚାଲୁଥିବ, ଯେଉଁଥିରେ ଆମେ କାମ କରୁଥିବା, ଓପନ୍ କରିଥିବା, ଆମେ ଯଦି ସେତେବେଳେ କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲୁ ପ୍ରେସ୍ କରିଦେବା, କ'ଣ ହେଇଯିବ? ସେଇଟା ଅଟୋମେଟିକ୍ କ୍ଲୋଜ୍ ହେଇଯିବ। କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ଆମେ କ'ଣ କରୁଥିଲେ? ଆମେ ସେଠି ଯାଇକି କ୍ଲୋଜ୍ କରିଥାନ୍ତେ, କିମ୍ବା ଯେଉଁ ମିନିମାଇଜ୍ ବଟନ୍ ଅଛି, ମିନିମାଇଜ୍, ମ୍ୟାକ୍ସିମାଇଜ୍, ଏଇଠି କ୍ରସ୍ ଅଛି, ସେ ଜାଗାରେ କ୍ରସ୍ଟାକୁ ମାରିଥାନ୍ତେ। ସେଇଟା ନକରି ଆମେ କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲୁ ଯେତେବେଳେ ଆମେ କ'ଣ କରିବା, ପ୍ରେସ୍ କରିଦେବା, ସେଇଟା କ୍ଲୋଜ୍ ହେଇଯିବ। ନେକ୍ସଟ ଆସିଲା control plus X. X ଦେଖ, ଏକ୍ସ ଆମର କ'ଣ ଅଛି? ଏମିତି କଇଁଚି ଚିହ୍ନ ଭଳିଆ ଛକି, ମାନେ ସେଇଟା କଟ୍ କରିଦେବ, କାଟିଦେବ। ଏକ୍ସ ହେଲା କଟ୍। କପି ଆଉ କଟ୍ ମଧ୍ୟରେ କ'ଣ ଡିଫରେନ୍ସ? କପି ହେଲା କ'ଣ? ସେ ଡକୁମେଣ୍ଟଟା ସେଇଠି ରହିବ, ସେଇଟା ରହିବ। ଧର ମୁଁ ଏଇ କରେଣ୍ଟଲିଟାକୁ ମୁଁ କପି କରିବାକୁ ଚାହୁଁଛି, କରେଣ୍ଟଲି ଉପରେ ସିଲେକ୍ଟ କରିବି, କଣ୍ଟ୍ରୋଲ ପ୍ଲସ୍ ସି ଚିପିଦେଲି, କପି ହେଇଗଲା। ସେଠି କରେଣ୍ଟଲି ଥିବ, ତା ସହିତ ମୁଁ ଚାହୁଁଛି ଆଉ କେଉଁ ଜାଗାରେ ପ୍ଲେସ୍ରେ କରେଣ୍ଟଲି ଲେଖିବା ପାଇଁ ହେବ। କିନ୍ତୁ ଯଦି ଏଇଠି ମୁଁ କଟ୍ କରିଦେଲି, କଟ୍ ପାଇଁ ସର୍ଟକଟ୍ କି କ'ଣ କହିଲି ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ମୁଁ ଏଇ କରେଣ୍ଟଲିକୁ ଆଗେ ସିଲେକ୍ଟ କରିଦେଲି, ମାରିଦେଲି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। କ'ଣ ହେବ ଏଇଠି? ଏଇଠୁ କରେଣ୍ଟଲି ୱାର୍ଡ଼ଟା କଟିଯିବ, ଆଉ ରହିବନି, କିନ୍ତୁ କପିରେ ରହିବ। ସରିଲା। ସେଠି ଯାଇକି ମୁଁ ଯେଉଁ ଜାଗାରେ ଧର ପେଷ୍ଟ କରିବାକୁ ଚାହିଁବି, କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବି। ବୁଝିହେଲା? ନେକ୍ସଟ ଅଛି କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ଜେଡ଼୍। ଏଇ ଦୁଇଟାରେ କନଫ୍ୟୁଜ୍ ହୋଇଯାଆନ୍ତି ପିଲାମାନେ, କଣ୍ଟ୍ରୋଲ ୱାଇ ଆଉ କଣ୍ଟ୍ରୋଲ ଜେଡ଼୍। ୱାଇ ହେଲା କ'ଣ ନା ରିପିଟ୍। ଯେଉଁ ଜିନିଷଟା ଆମେ କରିଛେ, ସେଇଟା ଆମେ ପୁଣି ଆଉ ଥରେ ରିପିଟ୍ କରିବା ପାଇଁ ସେଇଟା ହେଲା କ'ଣ? Control Y. Control Z ହେଲା ଅଣ୍ଡୁ। କ'ଣ ଅଣ୍ଡୁ? ମୁଁ ଗୋଟେ କାମ ଧର ମୁଁ କହିଲି, ଏଇଠି ଦେଖ, ବୁଝେଇ ଦେଉଛି ଅଣ୍ଡୁଟା କ'ଣ। ମୁଁ ଏଇଠି ଗୋଟେ ୱାର୍ଡ଼ ଲେଖିଲି, ଧର କ'ଣ ଫାଇଲ୍, ଗୋଟେ ୱାର୍ଡ଼ ଲେଖିଲି ଫାଇଲ୍। ମୁଁ ଚାହୁଁଛି ଫାଇଲ୍ଟା ଏଇଠି ଲେଖିବାକୁ ଚାହୁଁ ନାହିଁ। ମୁଁ ଏଇଠି କ'ଣ କରିବି? ଏଇଟାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ମାରିଦେଲି, ମାନେ ଏଇଠୁ କଟିଗଲା, ଅଣ୍ଡୁ ହେଇଯିବ। ମୁଁ ଚାହିଁବି ନାହିଁ, ସେଇଟା ପୁଣି ଆଉ ଥରେ କରିବି ନାହିଁ, ମୁଁ ଠିକ୍ ଥିଲା, ସେଠି ପୁଣି କଣ୍ଟ୍ରୋଲ ୱାଇ ମାରିବି। ବୁଝିଲା? ତ ନେକ୍ସଟ ଦେଖିବା ଆଉ କେଉଁ କେଉଁ ଆମର କି ସବୁ ସର୍ଟକଟ୍ କି ୟୁଜ୍ କରାଯାଏ। କେବଳ ୱିଣ୍ଡୋଜ୍ ପାଇଁ ମୁଁ ଆଜି କହୁଛି। ଅଲ୍ଟ ପ୍ଲସ୍ F4। କ'ଣ ନା Alt plus F4। Alt for F4 କଲେ close the active document or window, ଯେଉଁଟା ଆକ୍ଟିଭ୍ ହେଇକି ଥିବ। କ'ଣ ପଢ଼ିଲେ? କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁରେ ବି ଡକୁମେଣ୍ଟ ଯେଉଁଟା ଓପନ୍ ହେଇକି ଥିବ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁରେ ଯେଉଁଟା ଓପନ୍ ହେଇକି ଥିବ, ସେଇଟାରେ କରେଣ୍ଟ ଡକୁମେଣ୍ଟ କ୍ଲୋଜ୍ ହେଇଯିବ। ତା ସହିତ ଆଉ କିଏ ନା ଅଲ୍ଟ ପ୍ଲସ୍ F4 ମାରିଦେଲେ ବି ଯେଉଁ ଡକୁମେଣ୍ଟ ବା ଯେଉଁ ୱିଣ୍ଡୋଟା ବି ଆମର, ଯେଉଁ ଆପ୍ଲିକେସନ୍ ଆମେ କ'ଣ କରିଥିବା, ଓପନ୍ କରିଥିବା, ସେଇଟା କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ନେକ୍ସଟ ଅଛି Alt plus Enter। Alt plus ଏଣ୍ଟରରେ କ'ଣ ହେବ? Properties of the selected file or document। ଆମେ କ'ଣ କରୁଛେ? ଗୋଟେ ଫାଇଲ୍ ଧର ମୁଁ ଗୋଟେ ନ୍ୟୁ ଫୋଲ୍ଡର କରିଛି, ଡେସ୍କଟପ୍ରେ ଗୋଟେ ନ୍ୟୁ ଫୋଲ୍ଡର ଅଛି। ସେ ନ୍ୟୁ ଫୋଲ୍ଡରର ମୁଁ ଚାହୁଁଛି କେତେ ଗୁଡ଼ିଏ ଆପ୍ଲିକେସନ୍ ଅଛି କି କେତେ ଫଟୋ, ଇମେଜ୍ ସବୁ ଅଛି, PDF। ମୁଁ ଚାହୁଁଛି ସେ କେତେ ଏମ୍ବିର, ତା ପ୍ରପର୍ଟିଟା କ'ଣ, ତା ସାଇଜ୍ କେତେ, କ'ଣ କ'ଣ ଅଛି, ସେ ବିଷୟରେ ଜାଣିବାକୁ ଚାହିଁଲେ ଆମେ କ'ଣ କରିବା ନା ସେ ନ୍ୟୁ ଫୋଲ୍ଡରକୁ ସିଲେକ୍ଟ କରିବା, ତା'ର ରାଇଟ୍ ସାଇଡ଼୍ ମାଉସ୍ର ରାଇଟ୍ ବଟନ୍ କ୍ଲିକ୍ କରିବା। ତାପରେ ରାଇଟ୍ ଅପସନ୍ରେ ଆସିବ ଗୋଟେ ପପ୍। ସେ ପପ୍ରେ ଆମେ ଦେଖିବା ପ୍ରପର୍ଟିଜ୍। ଏତେ କାମ ନ କରିକି ଆମେ ଯଦି ଅଲ୍ଟ ମନେ ରଖିଥିବା, ଅଲ୍ଟ ପ୍ଲସ୍ ଏଣ୍ଟର ମାରିଦେବା, ସେତେବେଳେ ସେଇଟା ସେ ଶୋ କରିଦେବ। ବୁଝିପାରିଲେ? ସେଥିପାଇଁ ସର୍ଟକଟ୍ କିଟା କାମରେ ଯେତେ ଆମେ କାମଟା ସ୍ପିଡ଼ କରିପାରିବା। ନେକ୍ସଟ ଅଛି Shift plus Control plus N। କ'ଣ ନା Shift plus Control plus N। ଇଏ ତିନିଟା ଯେତେବେଳେ ଆମେ କ'ଣ କରୁଥିଲେ, ଖାଲି କଣ୍ଟ୍ରୋଲ ପ୍ଲସ୍ ଏନ୍ରେ କ'ଣ ହେଉଥିଲା ନା କଣ୍ଟ୍ରୋଲ ଏନ୍ରେ ଆମେ କ'ଣ କରୁଥିଲେ ନା ଯେତେବେଳେ ଯେକୌଣସି ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିଥିବା, ତ ସେଇ ଜାଗାରେ, ସରି, ଆପ୍ଲିକେସନ୍ ଆମର ଓପନ୍ କରିଥିବା, ସେ ଓପନ୍ ଦେହରେ ଆମେ କ'ଣ କରିବା ନା ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଆସିଯିବ। ସେ ୱାର୍ଡ଼ରେ ହେଉ, ନୋଟପ୍ୟାଡ଼୍ ହେଉ କି ପାୱାର ପଏଣ୍ଟ ହେଉ, ଆସିବ। କିନ୍ତୁ ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ଏନ୍ ମାରିଲେ ସେଠି ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ ହେବ। କ'ଣ ହେବ? New folder. ତ ଏବେ ଜାଣିଲେ ଖାଲି କଣ୍ଟ୍ରୋଲ ଏନ୍ର କାମ କ'ଣ ନା ଯେଉଁ ଫାଇଲ୍ ବା ଯେଉଁ ଆପ୍ଲିକେସନ୍, ୱାର୍ଡ଼ ହେଉ, ନୋଟପ୍ୟାଡ଼୍ ହେଉ କି ପାୱାର ପଏଣ୍ଟ ହେଉ, ସେ ଜାଗାରେ ଯଦି ଆମେ ଗୋଟେ ନୂଆ ବ୍ଲାଙ୍କ ଡକୁମେଣ୍ଟ କ୍ରିଏଟ୍ କରିବା, ସେତେବେଳେ କଣ୍ଟ୍ରୋଲ ଏନ୍ କ୍ଲିକ୍ କରିବା। ବଟ୍ ଏଠି କ'ଣ ଦେଇଛି? ସିଫ୍ଟ ସହିତ କଣ୍ଟ୍ରୋଲ ପ୍ଲସ୍ ଏନ୍ ଯେତେବେଳେ କ୍ଲିକ୍ କରିବା, ସେଇଟା ଗୋଟେ ନୂଆ ଫୋଲ୍ଡର। ମୁଁ ଧର ଡେସ୍କଟପ୍ରେ ଗୋଟେ ଫୋଲ୍ଡର କରିବାକୁ ଚାହୁଁଛି। ଏଇଟା ଧର କମ୍ପ୍ୟୁଟର ଡେସ୍କଟପ୍ ରହିଲା, ଏଇଠି my computer, recycle bin, my document, ଏମିତି ସବୁ ଅଛି ଆଇକନ୍। ସେ ଆଇକନ୍ ଉପରେ ମୁଁ ଆଉ ଗୋଟେ ନ୍ୟୁ ଫୋଲ୍ଡର କରିବାକୁ ଚାହୁଁଛି। ସେଠି କ'ଣ କରିବି ନା control, sorry, Shift plus Control plus N ଚିପିଦେଲେ ମୋର ନ୍ୟୁ ଫୋଲ୍ଡର ଆସିଯିବ। ନେକ୍ସଟ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଫଙ୍କସନ୍ କି କ'ଣ, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କି ଆମର ନର୍ମାଲି ୟୁଜ୍ କରୁଛେ, ସେଇଟା କ'ଣ? F1। F1 Function key ଆମର କେତେଟା ଅଛି ନା ଫାର୍ଷ୍ଟ ଜାଣିବା 12ଟା ଫଙ୍କସନ୍ କି ଅଛି। ତ ପ୍ରଥମେ ଯେଉଁ ଦେଇଛି F1, F1ର କାମ କ'ଣ ନା ହେଲ୍ପ କରିବ। ହେଲ୍ପ ଅପସନ୍ ଆସିଯିବ। କ'ଣ ଆସିବ? ହେଲ୍ପ ଅପସନ୍ ଆସିଗଲା। ନେକ୍ସଟ ଆସିଲା F2। F2 କ'ଣ ପାଇଁ ୟୁଜ୍ କରିବା ନା ରିନେମ୍ ପାଇଁ। ଯେକୌଣସି ଫୋଲ୍ଡର ହେଉ, ଫାଇଲ୍ ହେଉ, ଆପ୍ଲିକେସନ୍, ତା ନାଁଟା ଯଦି ଆମେ ରିନେମ୍ ଚେଞ୍ଜ କରିବାକୁ ଚାହୁଁଛେ, ତାହେଲେ ଆମେ ଡାଇରେକ୍ଟ F2 ମାରିଦେବା, ଅଟୋମେଟିକ୍ ସେଇଟା ରିନେମ୍ ପାଇଁ ଅପସନ୍ ଆସିଯିବ। ନେକ୍ସଟ ଅଛି ଅପସନ୍ ବା F3। କ'ଣ ଅଛି? F3। ତ F3ରେ କ'ଣ ହେବ? ସର୍ଚ୍ଚ।
ସର୍ଚ୍ଚ ଗୋଟେ କ'ଣ ଆସିବ, ବକ୍ସ ବା ଡାଇଲଗ୍ ବକ୍ସ ଆସିଯିବ। ସେଇଠି ଆମେ ଯେଉଁ ଗୋଟା ଯେଉଁ ଫାଇଲ୍, ଯେଉଁ ଇମେଜ୍ ହେଉ, ଯେଉଁ ଭିଡ଼ିଓ ହେଉ, ଯାହା ନାଁ ଦେଇକି ଆମେ ସେଭ୍ କରିଥିବା, ସେଇଟା ସର୍ଚ୍ଚ କଲେ ଆସିଯିବ। ନେକ୍ସଟ ଆସିଲା F5, ଯେଉଁଟା ଆମେ ବାରମ୍ବାର ୟୁଜ୍ କରୁଛେ। କମ୍ପ୍ୟୁଟର ଖୋଲିବା, ଖୋଲିଲା ପରେ ଆମେ କ'ଣ କରୁଛେ ନା ରିଫ୍ରେଶ୍ କରନ୍ତି। ତ ରିଫ୍ରେଶ୍ କରିବା ପାଇଁ F5 ଆମର ଫଙ୍କସନ୍ କି ୟୁଜ୍ କରାଯାଏ। ନେକ୍ସଟ ଆସିଲା F7। F7 କ'ଣ ହୁଏ ନା ସ୍ପେଲିଂ ଚେକ୍। ଯଦି ଗୋଟେ ୱାର୍ଡ଼ରେ ଆମେ କିଛି ଡକୁମେଣ୍ଟ କରିଦେଲେ ୱାର୍ଡ଼ରେ, ମୁଁ ଚାହୁଁଛି ଏ ୱାର୍ଡ଼ ଦେହରେ କ'ଣ କରିବା, ସ୍ପେଲିଂ ଚେକ୍ କରିବା, କେଉଁଗୁଡ଼ା ଠିକ୍ ଅଛି କି ଭୁଲ ଅଛି। ସେଥିପାଇଁ ମୁଁ କ'ଣ କରିବି ନା F7 function କିକୁ କ୍ଲିକ୍ କରିବି, ସିଏ ଆସିଯିବ ସ୍ପେଲିଂ ଚେକ୍। ବୁଝିହେଲା? ନେକ୍ସଟ ଦେଖିବା କଣ୍ଟ୍ରୋଲ, ସରି, ଆମର F12 ବା ଫଙ୍କସନ୍ କି F12। F12ରେ ଆମେ କ'ଣ କରିପାରିବା ନା ସେଭ୍ ଆଜ୍ ଅପସନ୍ ଆସିଯିବ। ଯେମିତି କଣ୍ଟ୍ରୋଲ ପ୍ଲସ୍ ଏସ୍ରେ ଆମେ କ'ଣ କରୁଥିଲେ, ସେଭ୍ କରୁଥିଲେ, ସେମିତି ଯଦି ଆମେ F12 ଆମେ ଯଦି କ'ଣ କରିବା, ୟୁଜ୍ କରିଦେବା, ତାହେଲେ ସେଭ୍ ଆଜ୍ ଅପସନ୍ ଆସିବ। ଆଉ ଗୋଟେ ହେଲା କ'ଣ ନା ଡିଲେଟ୍। ଆମେ ଯେକୌଣସି ୱାର୍ଡ଼ଟାକୁ ବା ଯେକୌଣସି ଫାଇଲ୍ ହେଉ, ଫୋଲ୍ଡର ହେଉ, ଇମେଜ୍ ହେଉ, ଯାହାକୁ ଆମେ ଡିଲେଟ୍ କରିବାକୁ ଚାହିଁବା, ଖାଲି ଡିଲେଟ୍ ଅପସନ୍ ମାରିଲେ ସେ ଡିଲେଟ୍ ହେଇଯିବ। ଆଉ ଯାଇ କେଉଁଠି ସେଭ୍ ହେବ ନା ରିସାଇକଲ୍ ବିନ୍। କ'ଣ? Recycle bin. ମୁଁ ଚାହୁଁଛି ଯଦି ରିସାଇକଲ୍ ବିନ୍ ମୁଁ ଟୋଟାଲ୍ ପରମାନେଣ୍ଟଲି କମ୍ପ୍ୟୁଟର ଡିଲେଟ୍ କରିଦେବି, ସେତେବେଳେ ମୁଁ କ'ଣ କରିବି ନା ସିଫ୍ଟ ସହିତ ଡିଲେଟ୍ ଅପସନ୍ କ୍ଲିକ୍ କଲେ ସେଇଟା ପରମାନେଣ୍ଟ ଡିଲେଟ୍ ହେଇଯିବ। ବୁଝିପାରିଲେ? ମୁଁ ଏଥିରେ ପୁରା ଇମ୍ପୋର୍ଟାଣ୍ଟ ଯେଉଁ ଯେତିକି ଗୁଡ଼ା କମ୍ପ୍ୟୁଟର ଆମର ଏକ୍ଜାମ୍ରେ ଆସେ, ସେ ରିଲେଟେଡ଼୍ କୋଶ୍ଚିନ୍ ସବୁ ଏଥିରେ କରିଛି। ଇମ୍ପୋର୍ଟାଣ୍ଟ ଆଉ ଭେରି ୟୁଜଫୁଲ୍ ସର୍ଟକଟ୍ କି ସବୁ ମନେ ରହିଲା। ନେକ୍ସଟ ଦେଖିବା କଣ୍ଟ୍ରୋଲ ସହିତ ଆମର ଯେଉଁ ଆରୋ କି ଅଛି, କ'ଣ ଅଛି? ଆରୋ କି। ଆମର କେତେଟା ଆରୋ କି ଅଛି? ଚାରିଟା। କମ୍ପ୍ୟୁଟରରେ ଏମିତି ଦେଖିବେ, ଏମିତିର ଚାରିଟା ଆରୋ କି ଅଛି। ସେ ଚାରିଟା ଆରୋ କି କଣ୍ଟ୍ରୋଲ ସହିତ ପ୍ରେସ୍ କଲେ କ'ଣ ହେବ ତାର ୟୁଜ୍ ଏବେ ଦେଖିବା। କ'ଣ ଅଛି? କଣ୍ଟ୍ରୋଲ ସହିତ ଲେଫ୍ଟ ଆରୋ ଯେତେବେଳେ ଆମେ କ୍ଲିକ୍ କରିବା, ସେ କ'ଣ ହେଇଯିବ? Moves one word to the left. କେଉଁଠିକି ହେଇଯିବ? ଗୋଟେ ୱାର୍ଡ଼ କେବଳ ଲେଫ୍ଟକୁ ମୁଭ୍ ହେଇଯିବ। ବୁଝିହେଲା? ସେମିତି ଯଦି ରାଇଟ୍ କରିବା, moves one word to the right. ବୁଝିହେଲା? ନେକ୍ସଟ ଅପ୍ ଆରୋ ଯେତେବେଳେ କରିବା, ଅପ୍ ଆରୋରେ କ'ଣ ହେଇଯିବ? ବିଗିନିଂ ଅଫ୍ the line. ଏମିତି ଯେଉଁ ଅପ୍ ଆରୋଟା ଅଛି, ଏଇଟାକୁ କହନ୍ତି ଅପ୍ ଆରୋ। ଏ ଅପ୍ ଆରୋ କଣ୍ଟ୍ରୋଲ ସହିତ ପ୍ରେସ୍ କଲେ ସେ ଲାଇନ୍ର ଷ୍ଟାର୍ଟିଂଟା ପାରାଗ୍ରାଫକୁ କର୍ସର ପଳେଇବ। ସେମିତି ଡାଉନ୍ ଆରୋ କଲେ କେଉଁଠିକି ନା ଏଣ୍ଡକୁ ପଳେଇବ। ମନେ ହେଲା? ନେକ୍ସଟ ଦେଖିବା କଣ୍ଟ୍ରୋଲ ସହିତ ଡିଲେଟ୍, କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ କ'ଣ? ଏ ଦୁଇଟା କନଫ୍ୟୁଜିଂ। କଣ୍ଟ୍ରୋଲ ସହିତ ଡିଲେଟ୍ କ'ଣ, କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ କ'ଣ? କଣ୍ଟ୍ରୋଲ ସହିତ ଯେତେବେଳେ ଡିଲେଟ୍ ଆମେ ଅପସନ୍ କିଟାକୁ ଯଦି ଆମେ କ'ଣ କରିବା, ପ୍ରେସ୍ କରିବା, ସେଠି କ'ଣ ହେବ ନା delete words to the right of cursor. ଏଇଠି କର୍ସର ଅଛି, ହେଲା, ଏଠି ଗୋଟେ ୱାର୍ଡ଼ ଅଛି, ତା ପୂର୍ବ ପରେ ବି ୱାର୍ଡ଼ ଅଛି। ମୁଁ କର୍ସରଟା ଏଇଠି ରଖିଲି। ଯେତେବେଳେ ମୁଁ କଣ୍ଟ୍ରୋଲ ସହିତ ଡିଲେଟ୍ଟାକୁ ପ୍ରେସ୍ କରିବି, ସେତେବେଳେ କ'ଣ ହେଇଯିବ? କର୍ସରର ରାଇଟ୍ ସାଇଡ଼୍ରେ ଗୋଟେ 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 ୱାର୍ଡ଼ ବା ଲେଟର୍ ସବୁ କଟି କଟି ଯିବ। ବୁଝିହେଲା? ଯଦି କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ କରିବି, କ'ଣ ନା ବ୍ୟାକ୍ ସ୍ପେସ୍ କରିବି, ସେତେବେଳେ କ'ଣ ହେଇଯିବ? କର୍ସରର ଲେଫ୍ଟ ସାଇଡ଼୍, ଏବେ ଲେଫ୍ଟ ସାଇଡ଼୍ ପଟ କଟିବ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ସହିତ ଡିଲେଟ୍ ହେଲେ କର୍ସର ରାଇଟ୍ ସାଇଡ଼୍ ଡିଲେଟ୍ ହେବ, କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ କଲେ କର୍ସର ଯେଉଁଠି ଥିବ ତା'ର ଲେଫ୍ଟ ସାଇଡ଼୍ ଡିଲେଟ୍ ହେବ। ବୁଝିହେଲା? ନେକ୍ସଟ ଦେଖିବା କଣ୍ଟ୍ରୋଲ ସହିତ ଏଣ୍ଡ କ'ଣ, କଣ୍ଟ୍ରୋଲ ସହିତ ହୋମ୍ ପେଜ୍ କ'ଣ। କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଏଣ୍ଡ କି ଆମେ କ'ଣ କରିବା, ପ୍ରେସ୍ କରିବା, ସେତେବେଳେ କୁଆଡ଼େ ଯିବ ନା moves the cursor to the end of document. ଡକୁମେଣ୍ଟର ପୁରା ଏଣ୍ଡ ଲାଇନ୍ଟାକୁ ଶେଷ ଯାଙ୍କୁ ପୁରା କର୍ସର ଯାଇ ପହଞ୍ଚିଯିବ। ଯଦି ଆମେ ସେମିତି ହୋମ୍ କରିବା, ହୋମ୍ ମାନେ ଷ୍ଟାର୍ଟିଂ, ବିଗିନିଂ। ମନେ ରହିଲା? କଣ୍ଟ୍ରୋଲ ସହିତ ଏଣ୍ଡ ଯେତେବେଳେ ପ୍ରେସ୍ କରିବା, ଡକୁମେଣ୍ଟର ପୁରା ଶେଷ ଲାଇନ୍ ବା ଏଣ୍ଡକୁ ପଳାଇବ କର୍ସର। ଯଦି ଆମେ କଣ୍ଟ୍ରୋଲ ସହିତ ହୋମ୍କୁ ଆମେ ପ୍ରେସ୍ କରିବା, ସେତେବେଳେ ସେ କ'ଣ ହେଇଯିବ ନା ଆମର ବିଗିନିଂ, ଡକୁମେଣ୍ଟର ଷ୍ଟାର୍ଟିଂକୁ ପଳେଇ ଆସିବ। ନେକ୍ସଟ ଦେଖିବା କଣ୍ଟ୍ରୋଲ ସହିତ ଏଇ ଯେଉଁ ଆମର ସ୍କୋୟାର ବ୍ରାକେଟ୍ ରହିଲା, ରାଇଟ୍ ସାଇଡ଼୍ ସ୍କୋୟାର ବ୍ରାକେଟ୍, ଆକୁ ଯେତେବେଳେ ଆମେ କ୍ଲିକ୍ କରିବା, ସେତେବେଳେ ସେ କ'ଣ ହେଇଯିବ ନା ଇନକ୍ରିଜ୍। ଯେଉଁ ଫାଇଲ୍ ଯେତିକି ସାଇଜ୍ ଥିବ, ତା'ର ସାଇଜ୍ଟା କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। ରାଇଟ୍ ସାଇଡ଼୍ ପଟ ଏମିତି କଲେ ଇନକ୍ରିଜ୍ ହେବ। ଯଦି କଣ୍ଟ୍ରୋଲ ସହିତ ଲେଫ୍ଟ ସାଇଡ଼୍ ଏମିତି ସ୍କୋୟାର ବାଲା କରିବା, ସେଇଟା ହେଇଯିବ କ'ଣ ନା decrease. Next, Alt plus Control plus C।
କ'ଣ ହେବ ଦେଖିବେ, କେତେ କେତେ ୱାର୍ଡ଼ରେ ଆମେ ଏମିତି ସି ଆସେ, ତା ଚାରିକରେ ଏମିତି ଗୋଲ ବାଲା ଥାଏ, କୁହନ୍ତି କପିରାଇଟ୍ ସିମ୍ବଲ୍। କ'ଣ ସେଇଟା? Copyright symbol. ତ କପିରାଇଟ୍ ସିମ୍ବଲ୍ ପାଇଁ ଆମେ କ'ଣ କରିବା ନା Alt plus Control plus C ଯଦି ଆମେ ପ୍ରେସ୍ କରିବା, ଏମିତି ଆସେ ଗୋଟେ କପିରାଇଟ୍ ସି, ସେ ଚାରିପଟେ ଏମିତି ଗୋଲ ଥାଏ, ତାକୁ କୁହନ୍ତି କପିରାଇଟ୍ ସିମ୍ବଲ୍। ହେଲା। ନେକ୍ସଟ ଅଛି ଖାଲି ହୋମ୍, ଏଣ୍ଡ। ମୁଁ କହିଲି କଣ୍ଟ୍ରୋଲ ପ୍ଲସ୍ ହୋମ୍ରେ କ'ଣ ହେଉଥିଲା? ହୋମ୍ର ଆମର ଡକୁମେଣ୍ଟର ଷ୍ଟାର୍ଟିଂ ବା ବିଗିନିଂ ଆସିଯାଉଥିଲା କର୍ସର, ଏଣ୍ଡରେ ଡକୁମେଣ୍ଟର ଏଣ୍ଡକୁ କର୍ସର ଯାଉଥିଲା। ତ ଖାଲି ହୋମ୍ ହେଲେ କ'ଣ ହେବ ନା ସେଇ ଲାଇନ୍, ଯେଉଁ ଲାଇନ୍ ଥିବା ସେ ଲାଇନ୍ର କର୍ସରଟା ବିଗିନିଂକୁ ଆସିବ ଆଉ ଏଣ୍ଡରେ କ୍ଲୋଜିଂ ବା ଏଣ୍ଡିଙ୍ଗକୁ ଯିବ। ତା ସହିତ ଆମେ ଗୋଟେ ପଢ଼ିଥିଲେ F1 function କେଉଁ ଅପସନ୍କୁ ଯାଉଥିଲା ନା ହେଲ୍ପ। ତ ଏବେ ବି ଆମେ ଗୋଟେ ଦେଖିବା କ'ଣ ଅଛି ନା ଅଲ୍ଟ ଯଦି ସହିତ ୱାଇ ବି ଆମେ କ୍ଲିକ୍ କରିବା, ସିଏ ବି ହେଲ୍ପ ଟ୍ୟାବ୍କୁ ପଳାଇବ। କେଉଁଠିକି? Help tab. ତ ଇଏ ଥିଲା ଆପଣମାନଙ୍କର ଆଜିର ୱିଣ୍ଡୋଜରେ ରିଲେଟେଡ଼୍ ଯେତିକ କମ୍ପ୍ୟୁଟରର ସର୍ଟକଟ୍ କି ମୁଁ ଆଣିଛି। ମୁଁ ଆର କ'ଣ କରିବି, MS ward ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ଆଉ MS power point ପାଇଁ ବି ଗୋଟେ ଆଣିବି, ଆଉ ଏକ୍ସେଲ୍ ପାଇଁ, ସବୁ ପାଇଁ ଅଲଗା ଅଲଗା କ'ଣ ଆଣିବି ନା ଆମର ସର୍ଟକଟ୍ କି ଆଣିବି। ସର୍ଟକଟ୍ କି ୱିଥ୍ ଟୋଟାଲ୍ ତା ସହିତ କ'ଣ କ'ଣ ରିଲେଟେଡ଼୍ ସେଇଟା ସେପାରେଟ୍ ଭିଡ଼ିଓ ଆଣିବି। ଆଉ ଇଏ ଭିଡ଼ିଓଟା ଆଜି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you.